Hello students, welcome back to our YouTube channel GK Time GKT. ଆଜି ଆମେ ଏହି ଭିଡ଼ିଓରେ ଦିଲ୍ଲୀରେ ରାଜୁତି କରିଥିବା ମୋଗଲ ସମ୍ରାଟମାନଙ୍କ ବିଷୟରେ ଆଲୋଚନା କରିବା। Let's start. India's first Mughal emperor was Zahiruddin Muhammad Babur, who was popularly known as Babur. ବା ଭାରତର ପ୍ରଥମ ମୋଗଲ ଶାସକ ହେଉଛନ୍ତି ଜାହିରୁଦ୍ଦିନ ମହମ୍ମଦ ବାବର, ଯିଏକି ବାବର ନାମରେ ପରିଚିତ। He was born on 14 February 1483. ବା ବାବର 1483 ମସିହା ଫେବୃଆରୀ ମାସ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। And his father name was Umar Sheikh Mirza and mother name was Kutluk Nigar. ଏବଂ ବାବରଙ୍କର ପିତାଙ୍କ ନାମ ଥିଲା ଉମର ଶେଖ ମିର୍ଜା ଏବଂ ମାତାଙ୍କ ନାମ ଥିଲା କୁତଲୁକ ନିଗାର। Babur has four sons. Their name was Humayun, Kamran, Askari and Hindal. ବାବରଙ୍କର ଚାରି ଗୋଟି ପୁତ୍ର ସନ୍ତାନ ଥିଲେ। ସେମାନଙ୍କର ନାମ ହେଲା ହୁମାୟୁନ, କାମରାନ, ଅସ୍କରୀ ଏବଂ ହିନ୍ଦର। Babur wrote his memoir called the Baburnama. Babar ତାଙ୍କର ଅଟୋବାୟୋଗ୍ରାଫି ଗୋଟିଏ ପୁସ୍ତକରେ ଲେଖିଥିଲେ। ସେହି ପୁସ୍ତକର ନାମ ହେଉଛି ବାବରନାମା। And finally he was died on 26 December 9, sorry, 1530. ଏବଂ ପରିଶେଷରେ ସେ 1530 ମସିହା ଡିସେମ୍ବର ମାସ 26 ତାରିଖରେ ମୃତ୍ୟୁବରଣ କରିଥିଲେ at the age of 47, ଯେତେବେଳେ ତାଙ୍କୁ 47 ବର୍ଷ ବୟସ ହୋଇଥିଲା। And his successor was Humayun. ଏବଂ ତାଙ୍କର ପରେ ମୋଗଲ ସମ୍ରାଟ ହୋଇଥିଲେ ହୁମାୟୁନ, ଯିଏକି ତାଙ୍କର ବଡ଼ ପୁତ୍ର ସନ୍ତାନ ଥିଲେ। Babur fought four important battle, which is very much important in examination point of view. Babur ଚାରିଟି ଯୁଦ୍ଧ କରିଥିଲେ, ଯାହାକି ପରୀକ୍ଷାରେ ବାରମ୍ବାର ଏହି ଯୁଦ୍ଧମାନଙ୍କର ନାମ, କେଉଁ ବର୍ଷ ହୋଇଥିଲା, କାହା ସହିତ ବାବର ଏହି ଯୁଦ୍ଧ କରିଥିଲେ, ପରୀକ୍ଷାରେ ଏଇଟା ଆସିଥାଏ। The first one is Battle of Panipat in 1526 versus Ibrahim Lodi, and in first Battle of Panipat Babur was the winner. ସେ 1526 ଖ୍ରୀଷ୍ଟାବ୍ଦରେ ପାନିପତ ଯୁଦ୍ଧ ଇବ୍ରାହିମ ଲୋଦିଙ୍କ ବିପକ୍ଷରେ କରିଥିଲେ ଏବଂ ପ୍ରଥମ ପାନିପତ ଯୁଦ୍ଧରେ ବାବର ବିଜୟ ହାସଲ କରିଥିଲେ। Then the second one is Battle of Khanwa in 1527 versus Rana Sanga, and in this battle also Babur was the winner. ଦ୍ୱିତୀୟରେ ସେ ଖାନୁଆ ଯୁଦ୍ଧ 1527 ଖ୍ରୀଷ୍ଟାବ୍ଦରେ ରାଣା ସାଙ୍ଗାଙ୍କ ବିପକ୍ଷରେ ଲଢ଼ିଥିଲେ ଏବଂ ଏହି ଯୁଦ୍ଧରେ ମଧ୍ୟ ବାବର ବିଜୟ ହାସଲ କରିଥିଲେ। Then the third one is Battle of Chanderi in 1528 versus Medini Rai, and in this battle also Babur was the winner. ଏବଂ ତୃତୀୟରେ ସେ ଚାନ୍ଦେରୀ ଯୁଦ୍ଧ 1528 ଖ୍ରୀଷ୍ଟାବ୍ଦରେ ମେଦିନୀ ରାୟଙ୍କ ବିପକ୍ଷରେ କରିଥିଲେ ଏବଂ ଏହି ଚାନ୍ଦେରୀ ଯୁଦ୍ଧରେ ମଧ୍ୟ ବାବର ବିଜୟ ହାସଲ କରିଥିଲେ ମେଦିନୀ ରାୟଙ୍କର ବିପକ୍ଷରେ। And the fourth one is Battle of Ghaghra in 1529 versus Muhammad Lodi, and in this battle also Babur was the winner. ଯେଉଁ ଚାରୋଟି ଯୁଦ୍ଧ ଲାଗିଥିଲେ, ଚାରୋଟି ଯାକ ଯୁଦ୍ଧରେ ବାବର ବିଜୟ ହାସଲ କରିଥିଲେ। ଏହି ଯୁଦ୍ଧମାନଙ୍କ ବିଷୟରେ ବିଭିନ୍ନ ପରୀକ୍ଷାରେ ଆସିଥାଏ। ଯୁଦ୍ଧ କେଉଁଠାରେ, କେବେ ହୋଇଥିଲା, କାହା ସହିତ ହୋଇଥିଲା, ଏଇଟା ହେଉଛି ଭେରି ମଚ୍ ଇମ୍ପୋର୍ଟାଣ୍ଟ। ଏବଂ ଏଇ କ୍ୱେଶ୍ଚିନ୍ଟି ଆସେ ଯେ ବାବର ତାଙ୍କର ଅଟୋବାୟୋଗ୍ରାଫି ଯେଉଁ ଲେଖିଥିଲେ, ସେଇ ପୁସ୍ତକର ନାମ କ'ଣ? ଏଇଟା ଗୋଟେ ଆସେ ଆଉ ଯୁଦ୍ଧମାନଙ୍କର ବିଷୟରେ ଆସିଥାଏ ଏକ୍ଜାମରେ। Then the second Mughal emperor was Mirza Nasiruddin Bak Muhammad Khan Humayun, who was popularly known as Humayun. ଦ୍ୱିତୀୟ ମୋଗଲ ସମ୍ରାଟ ହେଲେ ମିର୍ଜା ନାସିରୁଦ୍ଦିନ ବାକ୍ ମହମ୍ମଦ ଖାନ ହୁମାୟୁନ, ଯାହାକୁ ଆମେ ହୁମାୟୁନ ନାମରେ ଜାଣିଥାଉ। He was born on 17 March 1508.
ବା ହୁମାୟୁନ 1508 ମସିହା ମାର୍ଚ୍ଚ ମାସ 17 ତାରିଖ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ବାବର ଏବଂ ମାତାଙ୍କ ନାମ ଥିଲା ମହମ ବେଗମ। ଏବଂ ତାଙ୍କର ପତ୍ନୀ ବା ହୁମାୟୁନଙ୍କର ରାଣୀଙ୍କ ନାମ ଥିଲା ହମିଦା ବାନୁ ବେଗମ। And she was build the Humayun tomb, ବା ହୁମାୟୁନଙ୍କ ମୃତ୍ୟୁ ପରେ ଯେଉଁ ତାଙ୍କର ସମାଧି ଥିଲା, ଯାହାକୁ କି ଆମେ କହିଥାଉ ହୁମାୟୁନ ଟମ୍ ବୋଲି, ତାହା ତାଙ୍କର ପତ୍ନୀ ହମିଦା ବାନୁ ବେଗମ ତିଆରି କରିଥିଲେ। He was two son name Akbar and Mirza Muhammad Hakim. ହୁମାୟୁନଙ୍କର ଦୁଇ ଗୋଟି ପୁତ୍ର ଥିଲେ, ତାଙ୍କର ନାମ ହେଲା ଆକବର ଏବଂ ମିର୍ଜା ମହମ୍ମଦ ହାକିମ। And his daughter name was Ekwak Begum. ଏବଂ ତାଙ୍କର ଝିଅଙ୍କ ନାମ ଏକ୍ୱାକ ବେଗମ ଥିଲା। And the name of sister of Humayun was Gulbadan Begum, and Gulbadan Begum wrote the Humayun Nama. ହୁମାୟୁନଙ୍କର ଭଉଣୀଙ୍କ ନାମ ଥିଲା ଗୁଲାବଦନ ବେଗମ, ଯିଏକି ହୁମାୟୁନ ନାମା ଲେଖିଥିଲେ ବା ହୁମାୟୁନଙ୍କର ବାୟୋଗ୍ରାଫି ଲେଖିଥିଲେ ତାଙ୍କର ଭଉଣୀ ଗୁଲାବଦନ ବେଗମ। ଏଇଟା ଏକ୍ଜାମରେ ଆସିଥାଏ, ବହୁତ ପରୀକ୍ଷାରେ ଆସିଥାଏ ଯେ ହୁମାୟୁନ ନାମା କିଏ ରଚନା କରିଥିଲେ। Then the first part of his life ruled from 1531 to 1540, ବା ତାଙ୍କର ରାଜା ହେବାର ପ୍ରଥମ ପାର୍ଟରେ ସେ 1531 ମସିହାରୁ 1540 ମସିହା ପର୍ଯ୍ୟନ୍ତ ରାଜୁତି କରିଥିଲେ ଏବଂ ତାପରେ ସେ ଏକ୍ସାଇଲ୍ ଭାବରେ ଜୀବନଯାପନ କରିଥିଲେ 1540 ଖ୍ରୀଷ୍ଟାବ୍ଦରୁ 1555 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ, ଯାହାକି ସେ ଗୋଟିଏ ଯୁଦ୍ଧ ଶେରଶାହ ସୁରୀଙ୍କର ସହିତ ହାରିଯିବାରୁ ସେ ପଳାୟନ କରିଥିଲେ ଆଫଗାନିସ୍ତାନକୁ ଏବଂ ପଳାତକ ଭାବରେ ଜୀବନଯାପନ କରିଥିଲେ। ତାପରେ ଶେରଶାହ ସୁରୀଙ୍କର ମୃତ୍ୟୁ ହେବା ପରେ ସେ ପୁଣି ଆସିକିରି 1555 ଖ୍ରୀଷ୍ଟାବ୍ଦରୁ 1556 ଖ୍ରୀଷ୍ଟାବ୍ଦ 2 ବର୍ଷ ପୁଣି ରାଜୁତି କରିଥିଲେ ଦିଲ୍ଲୀଟାରେ ଏବଂ he died in 1556 by falling from his library, ବା ସେ ଗୋଟିଏ ଲାଇବ୍ରେରୀ ପ୍ରତିଷ୍ଠା କରିଥିଲେ ଆଉ ସେଇ ଲାଇବ୍ରେରୀରୁ ଓହ୍ଲାଉଥିବା ସମୟରେ ସିଡ଼ିରୁ ଖସି ମୃତ୍ୟୁବରଣ କରିଥିଲେ 1556 ଖ୍ରୀଷ୍ଟାବ୍ଦରେ। He fought two important battle. The first one is Battle of Chausa versus Sher Shah Suri in 1539, ଯେଉଁଥିରେ କି ସେ ପରାଜୟ ବରଣ କରିଥିଲେ ଶେରଶାହ ସୁରୀଙ୍କ ଠାରୁ। 1539 ଖ୍ରୀଷ୍ଟାବ୍ଦରେ ସେ ଚୌସା ଯୁଦ୍ଧ କରିଥିଲେ ଶେରଶାହ ସୁରୀଙ୍କ ବିପକ୍ଷରେ ଏବଂ ଏହି ଯୁଦ୍ଧରେ ହୁମାୟୁନ ପରାଜୟ ବରଣ କରିଥିଲେ। ଏବଂ ପୁଣି ଗୋଟିଏ ବର୍ଷ ପରେ ଆଉ ଗୋଟିଏ ଯୁଦ୍ଧ କରିଥିଲେ, ଯାହାକି ପରିଚିତ ବ୍ୟାଟେଲ୍ ଅଫ୍ ବିଲଗ୍ରାମ ନାମରେ, fought in 1540 versus Sher Shah Suri, and in this battle also Humayun defeated from Sher Shah Suri. ତାପରେ ଗୋଟିଏ ବର୍ଷ ପରେ 1540 ଖ୍ରୀଷ୍ଟାବ୍ଦରେ ପୁଣି ଶେରଶାହ ସୁରୀଙ୍କ ସହିତ ବିଲଗ୍ରାମଠାରେ ବିଲଗ୍ରାମ ଯୁଦ୍ଧ ହୋଇଥିଲା ଏବଂ ବିଲଗ୍ରାମ ଯୁଦ୍ଧରେ ମଧ୍ୟ ହୁମାୟୁନ ପରାଜୟ ସ୍ୱୀକାର କରି ସେ ପଳାୟନ କରିଥିଲେ ପାଖରେ ଥିବା ଇରାନକୁ ଏବଂ in 1540 escape to Iran, and he lead his life of 15 year in exile in Sindh, Iran, then Afghanistan. ଏହି ତିନୋଟି ପ୍ରଦେଶରେ ସେ ଯାଇକି ରହିଥିଲେ। ପ୍ରଥମେ ସିନ୍ଧରେ କିଛି ଦିନ ରହିଥିଲେ, ତାପରେ ଇରାନରେ, ତାପରେ ଆଫଗାନିସ୍ତାନରେ ଏବଂ ତାଙ୍କ ପରେ 1556 ଖ୍ରୀଷ୍ଟାବ୍ଦରେ ଆକବର ପୁଣି ତାଙ୍କର ସକ୍ସେସର ଥିଲେ ବା ପରବର୍ତ୍ତୀ ମୋଗଲ ସମ୍ରାଟ ଥିଲେ ଆକବର। Then the third Mughal emperor was Akbar the Great, whose real name was Jalaluddin Muhammad Akbar. ତାପରେ ତୃତୀୟ ମୋଗଲ ସମ୍ରାଟ ହେଲେ ଆକବର, ଯାହାଙ୍କର କି ପ୍ରକୃତ ନାମ ଥିଲା ଜଲାଲୁଦ୍ଦିନ ମହମ୍ମଦ ଆକବର। He was born on 15 October 1542, ବା ସେ 1542 ମସିହା ଅକ୍ଟୋବର ମାସ 15 ତାରିଖରେ ଜନ୍ମଗ୍ରହଣ କରିଥିଲେ। And His birth place was Umarkot of Sindh. ଏବଂ ସେ ସିନ୍ଧର ଉମରକୋଟଠାରେ ଜନ୍ମଗ୍ରହଣ କରିଥିଲେ, ଯେତେବେଳେ କି ହୁମାୟୁନ ଗୋଟିଏ ପଳାତକ ଜୀବନଯାପନ କରୁଥିଲେ। 1540 ଖ୍ରୀଷ୍ଟାବ୍ଦରେ ଶେରଶାହ ସୁରୀଙ୍କଠାରୁ ହାରିଯାଇ ସାରିବା ପରେ ସେ ପଳାୟନ କରିଥିଲେ ଦେଶ ଛାଡ଼ି। ସେତେବେଳେ ସେ ଯେତେବେଳେ ଆକବର ଜନ୍ମଗ୍ରହଣ କରିଥିଲେ, ସେତେବେଳେ ସେ ଉମରକୋଟ ସିନ୍ଧରେ ଥିଲେ। ତାଙ୍କ ପିତାଙ୍କ ନାମ ଥିଲା ହୁମାୟୁନ ଏବଂ ମାତାଙ୍କ ନାମ ଥିଲା ହମିଦା ବାନୁ ବେଗମ। ଆକବରଙ୍କର 13 ଗୋଟି ରାଣୀ ଥିଲେ ଏବଂ 13 ଗୋଟି ରାଣୀଙ୍କ ମଧ୍ୟରୁ ମାରିଆମ ଉଜ୍ ଜାମିନୀ, ଯାହାଙ୍କୁ କି ଆମେ ପପୁଲାରଲି ଜାଣିଥାଉଁ ଯୋଧାବାଇ ବୋଲି, ଇଏ ଥିଲେ ଯୋଧାବାଇ ଥିଲେ ଆକବରଙ୍କର ପ୍ରିୟ ରାଣୀ, who is the son is daughter of Raja Baharmal of Amber. ଯିଏକି ଯୋଧାବାଇ ରାଜା ବହରମଲ, ଯିଏକି ଅମ୍ବରର ରାଜା ଥିଲେ, ତାଙ୍କର ଝିଅ ଥିଲେ। ଏବଂ ଆକବରଙ୍କର 8 ଗୋଟି ସନ୍ତାନ ସନ୍ତତି ଥିଲେ। ସେମାନଙ୍କ ଭିତରୁ ପାଞ୍ଚଟି ପୁଅ ଏବଂ ତିନିଟି ଝିଅ। And the biggest one is Jahangir, who is the son of Jodhabai. ଏମାନଙ୍କ ମଧ୍ୟରୁ ଜାହାଙ୍ଗୀର ଥିଲେ ବଡ଼, ଯିଏକି ଯୋଧାବାଇଙ୍କର ପୁଅ ଥିଲେ। Reign of Akbar. He rule from 11 February 1556 to 27 October 1605. ବା ଆକବର ଦିଲ୍ଲୀରେ 1556 ଖ୍ରୀଷ୍ଟାବ୍ଦରୁ 1605 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ ଏବଂ ସେ 14 ବର୍ଷ ବୟସରେ ସିଂହାସନ ଆରୋହଣ କରିଥିଲେ। Then we know about his religion. He accepted the Sunni Islam religion and after that he was established a new religion called as Din Ilahi. ବା ପ୍ରଥମେ ସେ ସୁନି ଇସଲାମ ଧର୍ମ ଗ୍ରହଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଗୋଟିଏ ନୂତନ ଧର୍ମ ପ୍ରତିଷ୍ଠା କରିଥିଲେ, ଯାହାର କି ନାମ ହେଲା ଦିନ ଇଲାହି। He added a new language called as Parsi language during his reign. ତାଙ୍କର ସାମ୍ରାଜ୍ୟରେ ସେ ପାର୍ସୀ ଭାଷାକୁ ନୂତନ ଭାବରେ ଅନ୍ତର୍ଭୁକ୍ତ କରିଥିଲେ। And he was died in 27 October 1605. ଏବଂ ସେ 1605 ମସିହା ଅକ୍ଟୋବର ମାସ 27 ତାରିଖରେ ମୃତ୍ୟୁବରଣ କରିଥିଲେ। And his death place was Fatehpur Sikri of Agra. ଏବଂ ସେ ଆଗ୍ରାର ଫତେପୁର ସିକ୍ରିଠାରେ ମୃତ୍ୟୁବରଣ କରିଥିଲେ। And his burial place was Sikandra of Agra. ଏବଂ ଆଗ୍ରାର ସିକନ୍ଦରାଠାରେ ତାଙ୍କର ସମାଧିସ୍ଥଳ ଅଛି। And after that Jahangir was the emperor of Delhi. ଏବଂ ଆକବରଙ୍କ ପରେ ତାଙ୍କର ଜ୍ୟେଷ୍ଠ ପୁତ୍ର ଜାହାଙ୍ଗୀର, ଯିଏକି ଯୋଧାବାଇଙ୍କର ପୁତ୍ର, ସେ ଦିଲ୍ଲୀର ସମ୍ରାଟ ହୋଇଥିଲେ ବା ଆମର ଚତୁର୍ଥ ମୋଗଲ ସମ୍ରାଟ ହୋଇଥିଲେ ଜାହାଙ୍ଗୀର। Then we know about some important battle fought by Akbar. First, the second battle of Panipat fought in 1556 versus Himu, and in this battle Akbar was the winner. ସେ 1556 ଖ୍ରୀଷ୍ଟାବ୍ଦରେ ଦ୍ୱିତୀୟ ପାନିପତ ଯୁଦ୍ଧ ହିମୁଙ୍କ ସହିତ ଲଢ଼ିଥିଲେ ଏବଂ ଏହି ଯୁଦ୍ଧରେ ଆକବର ବିଜୟ ହାସଲ କରିଥିଲେ। Then the second one is Battle of Thaneswar in 1567 versus two rival group of Sanyasi. ଦ୍ୱିତୀୟରେ ସେ 1567 ଖ୍ରୀଷ୍ଟାବ୍ଦରେ ଥାନେଶ୍ୱର ଯୁଦ୍ଧ କରିଥିଲେ, ଯାହାକି ସନ୍ନ୍ୟାସୀମାନଙ୍କର ବିରୋଧରେ। Then the third one is Battle of Tukaroi in 1575 versus Sultanate of Bangla and Bihar. In this battle Akbar was the winner. ବା ତୃତୀୟରେ ସେ ତୁକାରାୟ ଯୁଦ୍ଧ ଲଢ଼ିଥିଲେ 1575 ଖ୍ରୀଷ୍ଟାବ୍ଦରେ ଏବଂ ଏହି ଯୁଦ୍ଧରେ ମଧ୍ୟ ସେ ବିଜୟ ହାସଲ କରିଥିଲେ କାହା ବଙ୍ଗଳା ଓ ବିହାରର ସୁଲତାନ ବିପକ୍ଷରେ। Then the Battle of Haldighati in 1576 versus Rana Pratap of Mewar, and in this battle also Akbar was the winner. ଏବଂ ସେ 1576 ଖ୍ରୀଷ୍ଟାବ୍ଦରେ ହଳଦୀଘାଟି ଯୁଦ୍ଧ ରାଣା ପ୍ରତାପ, ଯିଏକି ମେୱାର ରାଜା ଥିଲେ, ତାଙ୍କ ସହିତ କରିଥିଲେ ଏବଂ ଏହି ଯୁଦ୍ଧରେ ମଧ୍ୟ ଆକବର ବିଜୟ ହାସଲ କରିଥିଲେ। Then we know about his administration ବା ତାଙ୍କର ଶାସନ ପ୍ରଣାଳୀ ବିଷୟରେ ଆମେ କିଛି ଜାଣିବା। He introduce the Zabti system or Dahsala system for land revenue. Land revenue ପାଇଁ ସେ ଜବ୍ଦି ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ and Raja Todar Malla was the finance minister. ଏବଂ ଫାଇନାନ୍ସ ମିନିଷ୍ଟର ଥିଲେ ରାଜା ଟୋଡ଼ର ମଲ୍ଲ ତାଙ୍କର। Then he also establish the Mansabdari system for military and civil service department. Military ଆଉ ସିଭିଲ୍ ସର୍ଭିସ୍ ପାଇଁ ସେ ମନସବଦାରୀ ସିଷ୍ଟମର ପ୍ରଚଳନ କରିଥିଲେ and the military head was known as Mir Bakshi. ଏବଂ ତାଙ୍କର ଯେଉଁ ମିଲିଟାରୀ ଏବଂ ସିଭିଲ୍ ସର୍ଭିସ୍ ଡିପାର୍ଟମେଣ୍ଟ ଥିଲା, ଏହି ଡିପାର୍ଟମେଣ୍ଟର ହେଡ଼୍ ବା ଯେଉଁକି ମିଲିଟାରୀ ହେଡ଼୍, ତାଙ୍କୁ କୁହାଯାଉଥିଲା ମୀର ବକ୍ସି। Then we know about the monument build by Akbar ବା କିଛି କୀର୍ତ୍ତି ଯାହାକି ଆକବରଙ୍କ ଦ୍ୱାରା ପ୍ରତିଷ୍ଠା ହେଉଥିଲା ବା ତିଆରି କରାଯାଇଥିଲା। ସେଗୁଡ଼ିକ ହେଲା ବୁଲନ୍ଦ ଦରବାଜା, ଯାହାକି ସେ 1571 ମସିହାରେ ନିର୍ମାଣ କରିଥିଲେ ଏବଂ ଇବାଦତ ଖାନା, ଯେଉଁଟାକି 1575 ଖ୍ରୀଷ୍ଟାବ୍ଦରେ ସେ ନିର୍ମାଣ କରାଇଥିଲେ। ଏହା ଥିଲା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ମୋଗଲ ସମ୍ରାଟଙ୍କର ବିଷୟରେ, ଯାହାକି ମୁଁ ସର୍ଟକଟ୍ରେ ତିଆରି କରିଦେଇଛି ଏଇ ଆଗାମୀ ଏକ୍ଜାମ୍ ମାନଙ୍କ ପାଇଁ ଓ ସର୍ଟକଟ୍ରେ ମୁଁ କହି ଆଣିଲି। ଆଉ ନେକ୍ସଟ ଭିଡ଼ିଓରେ ଆମେ ଫୋର୍ଥ, ଫିଫ୍ଥ ଆଣ୍ଡ ସିକ୍ସଥ ମୋଗଲ ସମ୍ରାଟଙ୍କ ବିଷୟରେ ଆମେ ଜାଣିବା। ଏଇ ତିନୋଟି ମୋଗଲ ସମ୍ରାଟକୁ ଫାଷ୍ଟ ତୁମେ ନୋଟ୍ କରିକି ମନେ ରଖିଦିଅ। ଦେନ୍ ଆମେ ପରବର୍ତ୍ତୀ ଭିଡ଼ିଓରେ 4, 5, 6 ମୋଗଲ ସମ୍ରାଟଙ୍କ ବିଷୟରେ, ସେଗୁଡ଼ିକ ବିଷୟରେ ପଢ଼ିବା। ଆଉ ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ତୁମେ ସବସ୍କ୍ରାଇବ୍ କରିନାହ, ତାହେଲେ ଦୟାକରି ଆମ ଚ୍ୟାନେଲକୁ ଟିକିଏ ସବସ୍କ୍ରାଇବ୍ କରିନିଅ, ସାଙ୍ଗମାନଙ୍କ ସହିତ ସେୟାର କରିନିଅ ଏବଂ ଗୋଟେ ଗୋଟେ ଲାଇକ୍ ଆଉ ଗୋଟେ ଗୋଟେ କମେଣ୍ଟ କରିବାକୁ ଭୁଲିବନି। ତୁମର ଗୋଟେ ଗୋଟେ ଲାଇକ୍ ଓ ଗୋଟେ ଗୋଟେ କମେଣ୍ଟ ମୋ ପାଇଁ encouragement. Thank you for watching this video.